ଆରେ ଦି ସମସ୍ତେ ପରସ୍ପର ଖୁଆଅ।
ଆସିକିରି ଆଉ କିଏ ଆସିନି, ଆଉ କିଏ ଦେଖିନି? ଏଇଠି କିଏ ଆସିଛି କୁହ, ଯେଉଁମାନେ ଆସିଛନ୍ତି ତାଙ୍କ ଘରକୁ ଆସିବ। ଏଠି କିଏ ଶୁଭେନ୍ଦୁ, ଯେଉଁମାନେ ଆଇଛନ୍ତି ସେ ଦେଖିନି।
ଏକ୍ସେପ୍ଟ ଟିକେ ଅଧିକ ଥିଲା, କିନ୍ତୁ ରେଜଲ୍ଟ ଟିକେ ଖରାପ ହୋଇଛି ତ କମ୍ ଆସିଛି ରେଜଲ୍ଟ। ଏ ବର୍ଷ ବି ରେଜଲ୍ଟ ଏତେ ଭଲ ଆସିନାହିଁ, ରେଜଲ୍ଟ କମ୍ ଅଛି, ତଥାପି ଖୁସି ଅଛି ରେଜଲ୍ଟରେ।
ପ୍ରକୃତରେ ନମ୍ବର କମିଲା ନା ପ୍ରକୃତରେ ନମ୍ବର ଯାହା ଆଶା କରୁଥିଲେ ସେ ହିଁ ଆସିଲା?
ନାଇଁ, ନମ୍ବର ତ କମିଯାଇଛି ଟିକେ, ଆଶା କରିଥିଲି ଅଧିକ, କିନ୍ତୁ ଏମିତି ଦେଖିନାହିଁ।
କମିଲା ବି ଲାଗୁଛି।
ଏବେ ଜଷ୍ଟ ଫାଇନାଲ୍ ରେଜଲ୍ଟଟା ଦେଖିଲି, 542 ଅଛି। ଆଉ ସବଜେକ୍ଟ ୱାଇଜ୍ ଚେକ୍ କରିନାହିଁ।
ପ୍ରଥମ ଥର ପାଇଁ ଏଥରକ ବୋଧହୁଏ ପ୍ରଥମ ପରୀକ୍ଷା, କାରଣ ଆପଣମାନେ ମାଟ୍ରିକ ପରୀକ୍ଷା ଦେଇନଥିଲେ। ଇଏ ପରୀକ୍ଷା ଯେତେବେଳେ ଆସିଲା, ଆକୁ ନେଇକିନା ଆପଣ 2 ଘଣ୍ଟା ଧରି ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଭିତରେ ଥିଲେ। ବର୍ତ୍ତମାନ ଏ ଦ୍ୱନ୍ଦ୍ୱ ଆପାତତଃ କ୍ଲିଅର ହେଇଛି ସତ, କିନ୍ତୁ ଆଶଙ୍କା ବଢ଼ିଲା ନା ନାହିଁ?
ହଁ, 10 କ୍ଲାସ୍ ତ ଏକ୍ଜାମ୍ ଦେଇନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ବୋର୍ଡ଼ ଏକ୍ଜାମ୍ ଦେଲେ। ବହୁତ ନର୍ଭସ୍ ବି ଥିଲା, ଡର ଲାଗୁଥିଲା। ଏବେ ରେଜଲ୍ଟ ଆସିଛି, ଖୁସି ବି ଲାଗୁଛି, 542 ଅଛି।
ଆଉ ଝିଅ, ଆଉ ଛୁଆଟା
ତା ଫୁଲ ତୋଡ଼ା ଦିଅନ୍ତୁ, ଫୁଲ ତୋଡ଼ା। ପଳେଇଆ ପଳେଇଆ, ମିଠା ମିଠା ପଳେଇଆ।
ରେଜଲ୍ଟ ଦେଖିଲୁ ଆଉ ଛାଡୁ ଟିକେ ଘୁଞ୍ଚା।
ମିଠା ନେଇକି ପଳେଇଆ। ଯିବୁ ସାର୍ ବସି ଯାଉଛନ୍ତି, କ'ଣ କରିବୁ? ଲାଇଫ୍ ନେବିନି କି?
ମୋ ମେସିନ୍ ହେଇଯାଇଛି, ଅଫିସ ମେସିନ୍ ହେଇଯାଇଛି।
ହଁ, ନେଇ।
ଭଲ ଲାଗୁଛି ଜାଣି ସାରିଲା ପରେ।
ଆଶା କ'ଣ ଥିଲା?
ଆଶାନୁରୂପୀ ମିଳିଛି।
ଆଶା ହିସାବରେ ନମ୍ବର ରହିଲା। ଫ୍ୟୁଚରରେ କ'ଣ କରିବେ?
ଫ୍ୟୁଚରରେ ଇଞ୍ଜିନିୟରିଂ ଲାଇନରେ ଯିବାର ଇଚ୍ଛା ଅଛି।
ଯେ ଅନ୍ୟ ଷ୍ଟେଟ୍ ମାନଙ୍କରେ ଆମେ ଦେଖିଲୁ ପିଲାମାନଙ୍କ ରେଜଲ୍ଟ ବାହାରି ସାରିଲାଣି +2 ପିଲାଙ୍କର। ଇଏ ପାଖାପାଖି 45 ଦିନ ଭିତରେ ରେଜଲ୍ଟ ବାହାରିବା କଥା, କିନ୍ତୁ ଆମେ ଦେଖିଲୁ 2 ମାସ ପାଖାପାଖି ହେଇଗଲାଣି, ବିଳମ୍ବ ହେଇଗଲାଣି। 60 ଦିନ ପରେ ରେଜଲ୍ଟ ଆସୁଛି, 60 ଦିନ ପାଖାପାଖିରେ। କ'ଣ କହିବେ ସେ ରେଜଲ୍ଟକୁ ନେଇକି? ମାନେ ଇଭାଲୁଏସନ୍ କିଛି ତ୍ରୁଟି ନା ଆଉ କିଛି ହେଇପାରେ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ତ୍ରୁଟି ତ ସେମିତି ହେଇନଥିବ।
ସେମିତି କିଛି ନାହିଁ ତ ମନରେ ଭାବନା?
ନାଇଁ।